ବଡ଼ ଲୋକଙ୍କ ପିଲାମାନେ ଯଦି ଏଭଳିଆ କରିବେ, ତେବେ ସମାଜ ଚାଲିବ କେମିତି? ବେଟର ଇନକ୍ୱାରି କରିଦିଅ, ଯଦି ସେ ଇନଭଲ୍ଭ, ଟେକ୍ ଇଟ୍ ଆକ୍ସନ୍। ଏଇ ପୋଚରା ପାଣିରେ ମଶାର ଉତ୍ପାତ ଏତେ ଜୋରରେ ବ୍ୟାପିଛି, ଆମେ ଭୁବନେଶ୍ୱରବାସୀ ହାହାକାର ଦେଉଛୁ। ଏ ଅପାରଗ ସରକାର ଡ୍ରେନ୍ ପକେଇ ପାରୁନି। ନା, ମୁଁ ଜାଣିନି, ଆଜି ପେପରରେ ବାହାରିଛି। ସରକାର ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ। ଯଦି ସେ ଠକେଇ କରି ନେଇଥିବ, ତାହେଲେ ତାକୁ ପନିସମେଣ୍ଟ ଦିଆଯିବ, ଆଇନ ଅନୁସାରେ ଆରେଷ୍ଟ ହେବ। ସେ ଯାହା ମୋ ପୁଅ ହଉ, ଯଦି ଲୋକଙ୍କୁ ଠକିକି 57 ଲକ୍ଷ ଟଙ୍କା ଚିଟିଂ କରିଛି, ଆଗ ଅନୁସନ୍ଧାନ ହଉ। ଅନୁସନ୍ଧାନ ଯଦି ମୋ ପୁଅ ନେଇଛି କି ପ୍ରତାପ ପୁଅ ନେଇଛି କି ଆଉ କାହା ପୁଅ ନେଇଛି, ପନିସମେଣ୍ଟ ଦିଆଯାଉ, ଲୋକଙ୍କର ଭୟ ରହିବ। ବଡ଼ ଲୋକଙ୍କ ପିଲାମାନେ ଯଦି ଏଭଳିଆ କରିବେ, ତେବେ ସମାଜ ଚାଲିବ କେମିତି? ସଂସାର ଚାଲିବ କେମିତି? ବେଟର ଇନକ୍ୱାରି କରିଦିଅ, ଯଦି ସେ ଇନଭଲ୍ଭ, ଟେକ୍ ଇଟ୍ ଆକ୍ସନ୍।
କାଲିଠାରୁ ଲଘୁଚାପ ସୃଷ୍ଟି ହେଉଛି, ଚାରିଆଡ଼େ ଡ୍ରେନେଜ
ସମସ୍ତେ ସଜାଗ ରହିବା ଦରକାର।
ଡ୍ରେନେଜ କାମ ଏବେ ବି କାମ ଚାଲିଛି।
ଲଘୁଚାପ ଆସୁଛି, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମକୁ ୱାର୍ଣ୍ଣିଂ ହେଇଛି। ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ପୁରା ୱାର୍ଣ୍ଣିଂ ହେଇଛି ଆଜିକାଲି ଜଗିବା ପାଇଁ। ଆମର ଚାରିଆଡ଼େ ଡ୍ରେନ୍ ଖୋଲା ଅଛି, ଡ୍ରେନ୍ ପାଖକୁ ଯିବେନି, ପିଲା ଭାସି ଯାଉଛନ୍ତି। ପ୍ରତିବର୍ଷ ଦୁଇ ଚାରିଟା ପିଲା ଆମର ଭୁବନେଶ୍ୱର ଭାସୁଛନ୍ତି। ଏ ଅପାରଗ ସରକାର ଡ୍ରେନ୍ ପକେଇ ପାରୁନି, କେଉଁଠି ଡ୍ରେନ୍ ହେଇପାରୁନି, ନାଳି ସଫା ହେଇପାରୁନି। ମଶାରେ ଆମେ ମରୁଛୁ, ଚାରିଆଡ଼େ ମଶା। ଭୁବନେଶ୍ୱର ଚାରିପାଖ ଯେ ଗଙ୍ଗୁଆ ନଷ୍ଟ କରିଦେଲା, ବିନ୍ଦୁସାଗର ନଷ୍ଟ କରିଦେଲା। ଏଇ ପୋଚରା ପାଣିରେ ମଶାର ଉତ୍ପାତ ଏତେ ଜୋରରେ ବ୍ୟାପିଛି, ଆମେ ଭୁବନେଶ୍ୱରବାସୀ ହାହାକାର ଦେଉଛୁ। ଡେଙ୍ଗୁ ମାଡ଼ି ଯାଉଛି, ନାନାଦି ପ୍ରକାର ରୋଗ ମାଡ଼ି ଯାଉଛି। ଭୁବନେଶ୍ୱର ଅପରିଷ୍କାର ହେଇଥିବା ହେତୁ ଏପର୍ଯ୍ୟନ୍ତ ଯେଉଁଠି ଆମର ହେଇଛି ଡିଫେନ୍ସ ସ୍କୁଲ, ସୈନ୍ୟ ବିଭାଗ ସ୍କୁଲ, ସେଠି ଏତେ ମଇଳା ଗଦା ହେଇଛି, ଚାରିଆଡ଼େ ଚିତ୍କାର, ଚାରିଆଡ଼େ ମଶା, ଚାରିଆଡ଼େ ପୋକ, ଚାରିଆଡ଼େ ସାଲୁବାଲୁ। ଭୁବନେଶ୍ୱରଟା ଅତି ଅପରିଷ୍କାର ହେଇଯାଉଛି। କେବଳ ଗଙ୍ଗୁଆ, ବିନ୍ଦୁସାଗର, ସେଇ ଯେଉଁ ସୈନିକ ସ୍କୁଲ ପାଖରେ ମଇଳା ଗଦା ହେଇଛି, ସଫା ହେବା ଦରକାର, ଡ୍ରେନ୍କୁ ପକେଇବା ଦରକାର। ଆଉ ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସଜାଗ ରୁହ, ଏ 2 ଦିନ ଜୋରରେ ବର୍ଷା ହେବ। ନିଜକୁ ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ, ଛୋଟ ପିଲାଙ୍କୁ ଛାଡ଼ନି। ସେ ଯେଉଁ ଡ୍ରେନ୍ ଖୋଲା ଅଛି, ଭାସିଯିବେ।